ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ସରିଲା ଦୀପାବଳି,ଆରମ୍ଭ ହେଲା ଅଶାନ୍ତି। ଖର୍ଚ୍ଚାନ୍ତରେ ପଡ଼ିବେ ପାଞ୍ଚଟି ରାଶି, ଚାକିରି ବି ହରାଇ ପାରନ୍ତି। ସୂର୍ଯ୍ୟଙ୍କ ତୁଳା ରାଶି ପ୍ରବେଶ ଅନେକ ରାଶି ପାଇଁ ଆଣିବ ଚ୍ୟାଲେଞ୍ଜିଂ ସମୟ ଆଣିପାରେ। ଖସିବ ବ୍ୟାଙ୍କ ବାଲାନ୍ସ, ବିଗିଡ଼ିବ ସ୍ୱାସ୍ଥ୍ୟ। ଗ୍ରହମାନଙ୍କର ରାଜା ସୂର୍ଯ୍ୟ କନ୍ୟା ରାଶି ଛାଡ଼ି ଶୁକ୍ର ରାଶି ତୁଳାରେ ପ୍ରବେଶ କରିବାକୁ ଯାଉଛନ୍ତି। ଏହି ଗୋଚର 17 ଅକ୍ଟୋବର 2025 ଦିନ ଅପରାହ୍ନରେ ଘଟିଛି। ସୂର୍ଯ୍ୟ 16 ନଭେମ୍ବର ଯାଏ ତୁଳା ରାଶିରେ ରହିବେ। ଏହା ଅନେକ ରାଶି ପାଇଁ ଏକ ଅତ୍ୟନ୍ତ ଚ୍ୟାଲେଞ୍ଜିଂ ସମୟ ଉପସ୍ଥାପନ କରିପାରେ। ପ୍ରଥମେ ରହିଛି ମେଷ ରାଶି। ମେଷ ରାଶିକୁ ବ୍ୟବସାୟ ସମ୍ବନ୍ଧୀୟ ମାମଲାରେ ଅତିରିକ୍ତ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ବିବାହିତ ବ୍ୟକ୍ତିମାନେ ଚାପରେ ରହିବେ। ଆପଣଙ୍କ ଜୀବନସାଥୀଙ୍କ ସହିତ ସାମାନ୍ୟ ମତଭେଦ ଗମ୍ଭୀର ରୂପ ନେଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହା ମଧ୍ୟ ଆପଣଙ୍କ ପାଇଁ ଭଲ ନୁହେଁ। ଆପଣ ମୁଣ୍ଡବିନ୍ଧା କିମ୍ବା ହାଲୁକା ଜ୍ୱର ଅନୁଭବ କରିପାରନ୍ତି। ତେଣୁ ଆପଣଙ୍କ ଖାଦ୍ୟପେୟ ପ୍ରତି ଧ୍ୟାନ ଦିଅନ୍ତୁ। ଦ୍ୱିତୀୟଟି ରହିଛି ମିଥୁନ ରାଶି। ସୂର୍ଯ୍ୟଙ୍କ ଦୁର୍ବଳ ଅବସ୍ଥା ହେତୁ ଏହି ସମୟ ମିଥୁନ ରାଶିର ଲୋକଙ୍କ ପାଇଁ ଟିକିଏ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଏ। ଏହି ସମୟରେ ପ୍ରେମ ସମ୍ପର୍କ, ସନ୍ତାନ ଓ ଶିକ୍ଷା ସମ୍ବନ୍ଧୀୟ ମାମଲାରେ ସତର୍କତା ଆବଶ୍ୟକ। ପ୍ରେମ ସମ୍ପର୍କରେ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ତୁଳା ରାଶି, ଯଦି ଆପଣଙ୍କର ପୂର୍ବରୁ କୌଣସି ସ୍ୱାସ୍ଥ୍ୟ ସମସ୍ୟା ରହିଛି, ତେବେ ଅସାବଧାନତା ଏହାକୁ ଆହୁରି ବଢ଼ାଇପାରେ। ଏହି ସମୟରେ ଆପଣଙ୍କ ପରିବାରରେ ଛୋଟ ଛୋଟ କଥାକୁ ନେଇ ମତଭେଦ ସୃଷ୍ଟି ହୋଇପାରେ। ତେଣୁ ଆପଣଙ୍କୁ ଘରେ ଶାନ୍ତ ପରିବେଶ ବଜାୟ ରଖିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ। ସମ୍ପତ୍ତି କିମ୍ବା ଜମି ସମ୍ବନ୍ଧୀୟ ବିବାଦ ମଧ୍ୟ ଆପଣଙ୍କୁ କଷ୍ଟ ଦେଇପାରେ। ତେଣୁ ଶୀଘ୍ର ନିଷ୍ପତ୍ତି ନେବାରୁ ଦୂରେଇ ରୁହନ୍ତୁ। ଏହି ସମୟରେ ହୃଦୟ ସମ୍ବନ୍ଧୀୟ ସମସ୍ୟା ହେବାର ସମ୍ଭାବନା ରହିଛି। ବିଛା ରାଶି, ଏହି ସମୟରେ ଅନାବଶ୍ୟକ ଯାତ୍ରା ଏବଂ ଖର୍ଚ୍ଚ ଆପଣଙ୍କୁ ଅସୁବିଧାରେ ପକାଇପାରେ। ତେଣୁ ଆପଣଙ୍କୁ ଆପଣଙ୍କର ଚାକିରି କିମ୍ବା ବ୍ୟବସାୟ ସମ୍ବନ୍ଧରେ ସୁଚିନ୍ତିତ ନିଷ୍ପତ୍ତି ନେବାକୁ ପଡ଼ିବ। ଆପଣଙ୍କୁ ବିଦେଶରୁ ଏକ ନୂଆ ଚୁକ୍ତି କିମ୍ବା ସୁଯୋଗ ମିଳିପାରେ। ତଥାପି ଏହି ସମୟ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କ ପାଇଁ ଅନୁକୂଳ ମନେ ହେଉନାହିଁ। ଆପଣ ଆପଣଙ୍କ ଆଖି ଏବଂ ପାଦ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। କୁମ୍ଭ ରାଶି, ଆପଣଙ୍କ କଠିନ ପରିଶ୍ରମ ସତ୍ତ୍ୱେ ଫଳାଫଳ ବିଳମ୍ବ ହେବ। ଅନ୍ୟ ରାଶି ପାଇଁ ଏହି ଭ୍ରମଣ ଆପଣଙ୍କ ପାଇଁ ଟିକିଏ ଭଲ ହେବ। ତଥାପି ନୂଆ ପ୍ରୟାସ ଆରମ୍ଭ କରିବା ସମୟରେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କ ଭାଇ ଭଉଣୀ ଏବଂ ପଡ଼ୋଶୀଙ୍କ ସହିତ ସମ୍ପର୍କ ଉନ୍ନତ କରିବାକୁ ଚେଷ୍ଟା କରିବାକୁ ପଡ଼ିବ। ଧନ୍ୟବାଦ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ, ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।